ଭୋଗରାଇ ଉଦୟପୁର ବେଳାଭୂମି ନିକଟରେ ବ୍ରାଉନସୁଗର ଜବତ, 6 ଜଣ ଯୁବକ ଅଟକ। ପ୍ରାୟ 45 ଗ୍ରାମ ବ୍ରାଉନସୁଗର ଜବତ ହୋଇଥିବା ବେଳେ ଏହାର ଆନୁମାନିକ ମୂଲ୍ୟ 4.5 ଲକ୍ଷ ଟଙ୍କା ରହିଛି। ତେବେ ସ୍ଥାନୀୟ ଲୋକମାନେ ଏହି ବ୍ରାଉନସୁଗର ବେପାରୀଙ୍କୁ ଧରି ମେରାଇନ୍ ଥାନାକୁ ହସ୍ତାନ୍ତର କରିଛନ୍ତି। ଅଭିଯୋଗକାରୀଙ୍କଠାରୁ ଲାଞ୍ଚ ନେବା ଏବଂ ପୋଲିସ କ୍ଷମତାର ଅପବ୍ୟବହାର ତଥା ଗଣମାଧ୍ୟମ ପ୍ରତିନିଧିଙ୍କୁ ଦୁର୍ବ୍ୟବହାର କରିବା ଅଭିଯୋଗରେ ନିଲମ୍ବିତ ହେଲେ କମର୍ଦ୍ଦା ଥାନା ଏସ୍ଆଇ ଭକ୍ତହରି ପଟ୍ଟନାୟକ। ପ୍ରେସମିଟ୍ରେ ସୂଚନା ଦେଲେ ବାଲେଶ୍ୱର ଏସ୍ପି ସୁଧାଂଶୁ ଶେଖର ମିଶ୍ର। ବାଲେଶ୍ୱର ଜିଲ୍ଲା କମର୍ଦ୍ଦା ଥାନାରେ ଏଏସ୍ଆଇ ଭକ୍ତହରି ପଟ୍ଟନାୟକଙ୍କ ଲାଞ୍ଚ ନେବା ଏବଂ ସାମ୍ବାଦିକଙ୍କୁ ଦୁର୍ବ୍ୟବହାର କରିବା ଘଟଣାରେ ବାଲେଶ୍ୱର ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ଆଡିସନାଲ ଏସ୍ପି ମନୋରଞ୍ଜନ ସାମଲ ତଦନ୍ତ ପାଇଁ କମର୍ଦ୍ଦା ଥାନାରେ ପହଞ୍ଚିଥିଲେ। ଗତ 5 ତାରିଖରେ ଦୁଇଟି ପୃଥକ ମାମଲାରେ କମର୍ଦ୍ଦା ଥାନାର ଦୁଇ ଅଭିଯୋଗକାରୀ ଏନେଇ ତଦନ୍ତ କରିବା ପାଇଁ ଉଭୟଙ୍କଠାରୁ 2000 ଟଙ୍କା ଲେଖାଏଁ ନେଇଥିବା ଅଭିଯୋଗରେ ଏସ୍ଆଇ ଭକ୍ତହରି ପଟ୍ଟନାୟକଙ୍କ ସହ ଯୁକ୍ତି କରିବା ସମୟରେ ଗଣମାଧ୍ୟମ ପ୍ରତିନିଧିମାନେ ଭିଡିଓ ଉତ୍ତୋଳନ କରିବା ସମୟରେ ପ୍ରତିନିଧିଙ୍କୁ ଦୁର୍ବ୍ୟବହାର କରିଥିଲେ। ନନ୍ଦିଘୋଷ ଟିଭିର ଗଣମାଧ୍ୟମ ପ୍ରତିନିଧି ଏବଂ ସମସ୍ତ ଅଭିଯୋଗକାରୀମାନଙ୍କୁ ତଦନ୍ତ ପରିସରକୁ ଅଣାଯାଇଥିଲା। ତେବେ ଆଜି ବାଲେଶ୍ୱର ଏସ୍ପି ସୁଧାଂଶୁ ଶେଖର ମିଶ୍ର କମର୍ଦ୍ଦା ଥାନା ଏସ୍ଆଇ ଭକ୍ତହରି ପଟ୍ଟନାୟକଙ୍କୁ ନିଲମ୍ବିତ କରିଥିବା ନେଇ ପ୍ରେସମିଟ୍ ଜରିଆରେ ସୂଚନା ଦେଇଛନ୍ତି। ଭୋଗରାଇରୁ ଶିବନାରାୟଣ ପାତ୍ରଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।